ଆଜି ଆଫଗାନିସ୍ତାନର ରାଜଧାନୀ କାବୁଲର ରାଜରାସ୍ତାରେ ଗୁଳିର ଶବ୍ଦ ଶୁଭୁନଥିଲା। ଏୟାରପୋର୍ଟରେ ଗତକାଲି ଭଳି ଭିଡ଼ ନଥିଲା। ଭିତରେ ଭିତରେ ଭୟରେ ଆତଙ୍କିତ ଥିବା ଆଫଗାନିସ୍ତାନର ଲୋକମାନେ ଆଜି ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ, ଯେତେବେଳେ ତାଲିବାନ ପକ୍ଷରୁ ପ୍ରେସ୍ କନଫରେନ୍ସ କରାଯାଇଥିଲା। ଦର୍ଶକ ବନ୍ଧୁ, ଜଙ୍ଗଲ ପାହାଡ଼ରେ ଲୁଚି ରହିଥିବା ତାଲିବାନ, ଆତଙ୍କବାଦୀର ପରିଚୟ ନେଇ ବଞ୍ଚି ରହିଥିବା ଏହି ତାଲିବାନ ଆଜି କାବୁଲରେ ଏକ ପ୍ରେସ୍ କନଫରେନ୍ସ କରିଥିଲେ। ଦେଶର ଛାତି ଉପରେ ବସି ଏବେ ଦେଶ ଗଠନର ଚିନ୍ତା କରୁଛନ୍ତି ଏହି ଆତଙ୍କବାଦୀ ସଂଗଠନ। ମହିଳାମାନଙ୍କୁ ଅଭୟ ଦେଉଛନ୍ତି, ସରକାରୀ କର୍ମଚାରୀମାନଙ୍କୁ କାମରେ ଯୋଗ ଦେବା ପାଇଁ ଅନୁରୋଧ କରୁଛନ୍ତି। ଲଣ୍ଡନ ଆଉ ଆରବ ଦେଶରେ ରହୁଥିବା ଏହାର ନେତାମାନେ ଏବେ କାବୁଲକୁ ଆସୁଛନ୍ତି। ସରକାର ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କୁହାଯାଉଛି, 90 ଦଶକର ତାଲିବାନ ଆଉ 2021ର ତାଲିବାନ ଭିତରେ ବହୁ ଫରକ ରହିଛି। ଦର୍ଶକ ବନ୍ଧୁ, ଏବେ ବି ୟୁଟ୍ୟୁବରେ 90 ଦଶକର ସେହି ତାଲିବାନୀ ଆତଙ୍କରାଜର ଭିଡ଼ିଓ ମହଜୁଦ ରହିଛି। ବର୍ବରତାର ଦିନ ସବୁକୁ ଏବେ ବି ଆଫଗାନବାସୀ ମନେ ରଖିଛନ୍ତି। ଏକ ବିଶୃଙ୍ଖଳ ତାଲିବାନ ଗୋଷ୍ଠୀ ଉପରେ ଆଫଗାନିସ୍ତାନର ଆସ୍ଥା କମ୍ ରହିଛି। ଏସବୁ ଭିତରେ ଆଜି କାବୁଲର ଟିଭି ଷ୍ଟେସନରେ ବସି ତାଲିବାନର ପ୍ରତିନିଧି ଜଣେ ମହିଳା ଟିଭି ଆଙ୍କରଙ୍କୁ ସାକ୍ଷାତକାର ଦେଉଛନ୍ତି। ସାରା ବିଶ୍ୱରେ ଏ ଖବରଟି ଚର୍ଚ୍ଚା ତିଆରି କରିଛି। ମହିଳାଙ୍କୁ ଘରେ ରହିବା ପାଇଁ ବାଧ୍ୟ କରୁଥିବା ତାଲିବାନୀମାନେ ସତରେ କ'ଣ ବଦଳିଗଲେ? ସତରେ କ'ଣ ନୂଆ ଆଫଗାନ ତିଆରି ହେଉଛି? ସତରେ କ'ଣ ମୁଲ୍ଲା ଆଉ ଇମାମଙ୍କର ଯୁଗ ସରିଯାଉଛି? ଓସାମା ବିନ୍ ଲାଡେନ୍ ଆଉ ମୁଲ୍ଲା ଓମାରଙ୍କର ସ୍ମୃତି ଆଉ ତାଲିବାନଙ୍କ ଭିତରେ ନାହିଁ। ଏମାନେ ଆଉ ଆତଙ୍କବାଦୀ ନୁହନ୍ତି, ଦେଶ ଗଠନକାରୀ। ଏ ନେଇ ସନ୍ଦେହ ରହିଛି। ଦର୍ଶକ ବନ୍ଧୁ, ସାରା ଆଫଗାନିସ୍ତାନ ଏବେ ବି ଭୟରେ ଥରୁଛି। କେତେବେଳେ ବନ୍ଧୁକ ମୁନରେ ସାଧାରଣ ଲୋକଙ୍କର ଜୀବନ ଯିବ, ଏଥିନେଇ ଆଶଙ୍କା ରହିଛି। ଯେଉଁଥିପାଇଁ ଜୀବନ ବଞ୍ଚାଇବା ଲାଗି ଏମାନେ ବିମାନ ଚଢ଼ୁଥିଲେ, ଗତକାଲିର ଦୃଶ୍ୟ। ଆଉ ଯେଉଁମାନେ ରହିଗଲେ, ସେମାନେ ଏବେ ତାଲିବାନ ଭରସାରେ। କାବୁଲ ସମେତ ସାରା ଆଫଗାନିସ୍ତାନରେ ବିଚିତ୍ର ସ୍ଥିତି ଉପୁଜିଛି। ଗଳି କନ୍ଦିରେ ବୁଲୁଛନ୍ତି ସଶସ୍ତ୍ର ତାଲିବାନୀମାନେ। ଅତ୍ୟାବଶ୍ୟକ ସାମଗ୍ରୀ ସେବା ଯୋଗାଉଥିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସରକାରୀ ଅଫିସର ଆଉ କର୍ମଚାରୀମାନେ ଭୟରେ ଲୁଚିଛନ୍ତି, ସେମାନେ ଅଫିସକୁ ଆସୁନାହାନ୍ତି। ଫଳରେ ପାଣି, ବିଜୁଳି ପରି ଅତ୍ୟାବଶ୍ୟକୀୟ ସେବା ଆଉ ସାମଗ୍ରୀ ବନ୍ଦ ହୋଇଯାଇଛି। ଲୋକମାନେ ଘର ଭିତରେ ବନ୍ଦ ହୋଇ ରହିଛନ୍ତି। କେହି କିଛି ବୁଝିପାରୁନାହାନ୍ତି ଆଗକୁ କ'ଣ ହେବା ପାଇଁ ଯାଉଛି। ସେପଟେ ମହିଳା କର୍ମଚାରୀଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀଙ୍କୁ କ୍ଷମା କରିଦିଆଯାଇଛି ବୋଲି ତାଲିବାନ କହିଛି। ସେମାନେ ବିଶ୍ୱାସର ସହ ଅଫିସ ଆସିବା ପାଇଁ କୁହାଯାଇଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ସାଂସଦ ସାମିଲ ହେଉଛନ୍ତି, ଯେ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ, ଏ ଦୃଶ୍ୟ କହୁଛି ବର୍ତ୍ତମାନ ସମୟରେ ପରିସ୍ଥିତି କିଭଳି ରହିଛି, କେତେ ବିସ୍ଫୋରକ ରହିଛି। ଏ ଦୃଶ୍ୟ ଆଫଗାନିସ୍ତାନର ରାଜଧାନୀ କାବୁଲରୁ ଆସିଛି। ଦର୍ଶକ ବନ୍ଧୁ, ତାଲିବାନ ଚାହୁଁଛନ୍ତି ସରକାରୀ ଅଫିସରେ କାର୍ଯ୍ୟ ଆରମ୍ଭ ହେଉ। ଗୋଟିଏ ପଟେ ନିଜ ଭାବମୂର୍ତ୍ତି ସୁଧରାଇବା ପାଇଁ ଉଦ୍ୟମ କରୁଛି ତାଲିବାନୀ ନେତାମାନେ କରୁଛନ୍ତି, କିପରି ସରକାର ଗଢ଼ିବେ ସେ ନେଇ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ସେମାନଙ୍କୁ ଭରସା କରିପାରୁନାହାନ୍ତି ସାଧାରଣ ଲୋକ। ତାଲିବାନୀଙ୍କ ଭୟରେ କାବୁଲ ଛାଡ଼ିବା ପାଇଁ ଲୋକ ବ୍ୟତିବ୍ୟସ୍ତ ହୋଇ ପଡ଼ୁଥିବାର ଦେଖିବା ପାଇଁ ମିଳୁଛି। ଏ ହେଉଛି ତାଲିବାନ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ସାମିଲ ହେଉଛନ୍ତି, ସାଂସଦ ତଥା ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ପାଖରେ ରହିଛି। ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ଭାରତ ସରକାରଙ୍କର ବିଭିନ୍ନ ପ୍ରତିନିଧି ସ୍ଥାନୀୟ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ରହିଛି, ଆପଣ ଭାବୁଛନ୍ତି କି ଯେ ଭାରତ ଭିତରେ ବିଶ୍ୱାସ ଅଛି ଯେ ତାଲିବାନ ବଦଳି ଯାଇଛି, ଆଉ ଆତଙ୍କରାଜ ହେବ ନାହିଁ? 90 ଦଶକର ତାଲିବାନ ଆଉ 2021 ମସିହାର ତାଲିବାନଙ୍କ ଭିତରେ ଗୋଟିଏ ବଡ଼ ପାର୍ଥକ୍ୟ ରହିଛି।
ନାଇଁ, ଆପଣ ଦେଖନ୍ତୁ, ଯାହା ହେଇଛି ଏଇଟା ତ ବହୁତ ଆରମ୍ଭ ହେଇଛି ମାତ୍ର। ସେମାନଙ୍କର କହିବା ଆଉ କରିବା ଭିତରେ କଣ ଡିଫରେନ୍ସ ଅଛି, ସେଇଟା ଆମକୁ ଦେଖିବା ପାଇଁ ପଡିବ। ନିଶ୍ଚୟ ଏତିକି କଥା କି ତାଲିବାନ ଦେଖିଥିବେ ଯୋଉ 20 ବର୍ଷ ବିତିଗଲା, ସେଥିରେ ଯୋଉମାନେ ବାହାରୁ ଆସି, ଦେଶ ବାହାରୁ ଆସି, ତାଙ୍କ ଦେଶର ବାହାରୁ ଆସିକି ସେଇଠି କାର୍ଯ୍ୟକ୍ରମ କରିଲେ, ସେମାନେ କିଭଳି ଭାବେ କରିଲେ, ତାର ତ କିଛି ତ ପ୍ରଭାବ ପଡିବ। ତା ଛଡା ଗ୍ଲୋବାଲି ଅଲସୋ ଯୋଉ ଆମର ଇରାକ ହେଲା, କୋଉଠି ଆଇଏସ୍ଆଇଏସ୍ ର ହେଲା, ସେଇ ପ୍ରଭାବଟା ଟିକେ ପଡିବ। କିନ୍ତୁ ମୁଁ ଭାବୁଛି କି ତାଙ୍କର ଯୋଉ ମାନେ ଯୋଉ ପ୍ରଥମ ବେସିକ ଯୋଉ ଜିନିଷଟା ଅଛି, ଇସଲାମିକ ସରିୟତ ଲ, ସେଇଟାରେ କିଛି ମତେ ଲାଗୁଛି ହ୍ରାସ ହବାର କୌଣସି ମୁଁ ଦେଖିପାରୁନାହିଁ ଚାନ୍ସ। ମତେ ଲାଗୁଛି କି ସେମାନେ ସେଇଟାକୁ ହିଁ
ତ ଆଜି ତାଲିବାନ ମାନେ କହିଛନ୍ତି ମହିଳାମାନେ ବାହାରକୁ ଆସିପାରିବେ। ତାଲିବାନୀ ଟିଭି ଆଙ୍କର, ତାଲିବାନୀ ନେତାମାନେ ଆଜି ଜଣେ ମହିଳା ଆଙ୍କରଙ୍କୁ ଇଣ୍ଟରଭ୍ୟୁ ଦେଇଛନ୍ତି କାବୁଲରେ। ତ ଯେଉଁ ତାଲିବାନୀ ମାନେ କହନ୍ତି ମହିଳାମାନେ ଘର ଭିତରେ ରହିବେ, ବିନା ପୁରୁଷରେ ପଦାକୁ ଆସିପାରିବେ ନାହିଁ, ବୁର୍ଖା ସବୁବେଳେ ପିନ୍ଧିବେ, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆବୃତ ହୋଇ ରହିବ, ସେମାନେ ଆଜି କହୁଛନ୍ତି ଯେ ମହିଳାମାନଙ୍କୁ ଆମେ ସ୍ୱାଧୀନତା ଦେବୁ। ସେଥିପାଇଁ ଟିଭି ଷ୍ଟୁଡିଓରେ ମହିଳା ଆଙ୍କରଙ୍କ ଦ୍ୱାରା ଇଣ୍ଟରଭ୍ୟୁ କରାଯାଉଛି। ଏ କ'ଣ ବାର୍ତ୍ତା ଦେଉଛି ଶ୍ରୀଯୁକ୍ତ ଅମର ପଟ୍ଟନାୟକ?
ନାଇଁ, ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି, ଯାହା ସବୁ କରୁଛନ୍ତି ସେଇଟା ୱାର୍ଲଡ କମ୍ୟୁନିଟି କି ଯୋଉମାନେ ବାହାର ଦେଶର ରାଜ୍ୟ, ଆମେରିକା ହଉ, ଫ୍ରାନ୍ସ ହଉ, କାନାଡା ହଉ, ସମସ୍ତେ କହିଲେ କି ସେମାନେ ଅପେକ୍ଷା କରିଛନ୍ତି ତାଲିବାନ କି ସେମାନେ ଯଦି ଆମକୁ ରେକଗ୍ନିସନ ନ ଦିଅନ୍ତି, ସେମାନେ ଯଦି ତାକୁ ମାନ୍ୟତା ନ ଦିଅନ୍ତି, ମାନନ୍ତି ନାହିଁ, ତାହେଲେ ଏମାନଙ୍କୁ ଦେଶ ବି ଚଲେଇ ପାରିବେ ନାହିଁ। କାହିଁକିନା ଫାଇନାନ୍ସିଆଲ ସେମାନେ ଦେଖୁଛନ୍ତି ନା, ପଇସା ଆସିଛି। ଯୋଉ ସମୟରେ ଯୋଉ 20 ବର୍ଷ ଭିତରେ ପଇସା ଆସିଲା ଏଇ କଣ୍ଟ୍ରି ମାନଙ୍କଠୁ, ଏବେ ଯଦି ସେମାନଙ୍କୁ ସେଇ ପଇସା ନ ମିଳିବ, ସେମାନେ ଚଲେଇ ପାରିବେନି। ତେଣୁ ଏଇଟା ମତେ ଲାଗୁଛି ଏଇଥିରେ ଆମେ ଭାସିଯିବା କଥା ନୁହଁ। ଏଇଟା ଗୋଟେ ପ୍ରିଲିମିନାରୀ ସେମାନେ ମେସେଜ ଦେବା ପାଇଁ ଚାହୁଁଛନ୍ତି ତାଙ୍କର ଯୋଉ
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଆମ ସମ୍ପର୍କ ତୁଟି ଯାଇଛି। କାଶ୍ମୀରରେ ଅଛନ୍ତି ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ଯିଏ ଆମକୁ ସୂଚନା ଦେଉଥିଲେ ତାଲିବାନୀ କାର୍ଯ୍ୟକଳାପ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିଏ ଏଇ ତାଲିବାନ, କେବେ ଆଉ କିଭଳି ଏମାନଙ୍କର ଆବିର୍ଭାବ ହେଲା, କେମିତି ଏମାନେ ଏତେ ଶକ୍ତିଶାଳୀ ପାଲଟିଗଲେ, ଗୋଟିଏ ଦେଶକୁ କବ୍ଜା କରିନେଲେ କେମିତି? କୁହାଯାଉଛି ତାଲିବାନ ଶବ୍ଦର ଅର୍ଥ ହେଉଛି ଛାତ୍ର। ଏଇଭଳି ଛାତ୍ର ଯିଏ କଠୋର ଇସଲାମ ବିଚାରଧାରାକୁ ଅନୁସରଣ କରନ୍ତି। 1990 ଦଶକରେ ଯେତେବେଳେ ଆଫଗାନିସ୍ତାନରୁ ରୁଷିଆ ତାର ସୈନିକମାନଙ୍କୁ ହଟାଇବାର କାମ ଆରମ୍ଭ କଲା, ସେତେବେଳେ ଏହି ତାଲିବାନୀଙ୍କର ପ୍ରଭାବ ବଢ଼ିଲା। 1979ରେ ସୋଭିଏତ ସଂଘ ସହାୟତାରେ ଆଫଗାନିସ୍ତାନରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ହୋଇଥିଲା ଏବଂ ଆଫଗାନିସ୍ତାନ ରୁଷିଆ ନିୟନ୍ତ୍ରଣକୁ ଚାଲିଗଲା। ସେହି ସମୟରେ ଆଫଗାନିସ୍ତାନରେ ଏହି ମୁଜାହିଦ୍ଦିନ ଗୋଷ୍ଠୀଙ୍କର ସୃଷ୍ଟି ହେଲା। କୁହାଯାଉଛି ଆମେରିକାର ସମର୍ଥନରେ ତାଲିବାନ ମାନେ ସୋଭିଏତ ସଂଘ ଅର୍ଥାତ୍ ରୁଷିଆ ସେନା ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ଆର୍ଥିକ ସହାୟତା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଟ୍ରେନିଂ ସବୁକିଛି ଆମେରିକା ତାଲିବାନକୁ ଦେଉଥିଲା। ଆମେରିକା ଆଉ ରୁଷିଆ ଭିତରେ ଶୀତଳ ଯୁଦ୍ଧ ଚାଲିଥିବାରୁ ଆମେରିକା ସମର୍ଥନରେ ଏହି ମୁଜାହିଦ୍ଦିନ ଗୋଷ୍ଠୀଙ୍କୁ ପ୍ରସ୍ତୁତ କରାଗଲା, ଅର୍ଥାତ୍ ତାଲିବାନକୁ ଆମେରିକା ତିଆରି କଲା। 1996ରେ ତାଲିବାନ କାବୁଲ ଉପରେ ଆକ୍ରମଣ କରି ଏହାକୁ ନିଜ କବ୍ଜାକୁ ନେଇଗଲା। 2001 ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ ଏଠାରେ କ୍ଷମତାରେ ରହିଲା ତାଲିବାନ। ହେଲେ 9/11 ବା ବିଶ୍ୱ ବାଣିଜ୍ୟ ସଂଗଠନ ଉପରେ ଯେଉଁଦିନ ଆକ୍ରମଣ ହେଲା, ଯେଉଁଦିନ ତାଲିବାନୀ ଆତଙ୍କବାଦୀମାନେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ କଲେ, ସେଇଦିନ ତାଲିବାନ ବିରୁଦ୍ଧରେ ଲଢ଼ିବା ପାଇଁ ଆମେରିକା ପ୍ରସ୍ତୁତ ହେଲା। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ପରବର୍ତ୍ତୀ ସମୟରେ ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେଇଥିଲା ଆମେରିକା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ତାଲିବାନୀ ନେତାମାନଙ୍କୁ ଆମେରିକାର ସୈନ୍ୟମାନେ ହତ୍ୟା କଲେ। ଓସାମା ବିନ୍ ଲାଦେନକୁ 2011 ମସିହାରେ ହତ୍ୟା କରାଗଲା, ଯେତେବେଳେ ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ଥିଲେ। ସେ ତ ଅମର ପଟ୍ଟନାୟକ, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଯେ ଭାରତ ପ୍ରତି କିଛି ବିପଦ ଅଛି ବର୍ତ୍ତମାନ ସମୟରେ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସମୟରେ ଇମିଡିଏଟଲି କହିବା କି ଭାରତ ପ୍ରତି ବିପଦ ହେବ, ଠିକ ହେବ ନାହିଁ। କିନ୍ତୁ ଭାରତକୁ ସଜାଗ ରହିବା ପାଇଁ ପଡିବ ଏଇଥିପାଇଁ କି ତାଲିବାନ ମାନଙ୍କର ଗୋଟିଏ ଗ୍ରୁପ, ତାଙ୍କୁ ପାକିସ୍ତାନ ତରଫରୁ, ହକାନି ଗ୍ରୁପ ପାକିସ୍ତାନ ତରଫରୁ ସାହାଯ୍ୟ, ସବୁ ପ୍ରକାରର ସାମର୍ଥ୍ୟ ଯୋଗେଇ ଦିଆଯାଇଥାଏ। ସେମାନେ ବି ସେଥିରେ ଅଛନ୍ତି। ତେଣୁ ପାକିସ୍ତାନର ସେମାନଙ୍କ ସାଙ୍ଗରେ କିଭଳି ଭାବରେ ସମ୍ପର୍କ ରହିବ ଆଉ ମିଶି ଯାଆନ୍ତି, ତାହେଲେ ଭାରତ ପ୍ରତି ନିଶ୍ଚିତ ଆଉ ବିପଦ ଆସିବ। ଏଥିପାଇଁ ସେଇଠି ଅଛନ୍ତି ଗ୍ରୁପ, ସେମାନଙ୍କ ଭିତରେ ଯୋଉ ଇଣ୍ଟରନାଲ ଫାଇଟିଂ ଅଛି, ସେଇ ଫାଇଟିଂ ଯୋଗୁ ମତେ ଲାଗୁଛି କି ତାଙ୍କର ଯୋଉ ଯୋଦ୍ଧାମାନେ ଆସିକି ଏବେ
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ। ଆପଣଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଉନି। ଶ୍ରୀଯୁକ୍ତ ଅମର ପଟ୍ଟନାୟକ କହୁଥିଲେ, ବର୍ତ୍ତମାନ ସମୟରେ କିଛି କହିବା ସମ୍ଭବପର ନୁହେଁ ଦର୍ଶକ ବନ୍ଧୁ, କାରଣ ପରିସ୍ଥିତି ସବୁବେଳେ ବଦଳୁଛି। ଏବେ ଯେତେ ଶକ୍ତିଶାଳୀ ମନେ ହେଲେ ବି ତାଲିବାନ ମାନେ କିଛି ଅଂଶରେ ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି, କାରଣ ସରକାର କରିବା ପାଇଁ ହେଲେ, ଦେଶ ଚଲେଇବା ପାଇଁ ହେଲେ ପୃଥିବୀର ଅନେକ ଦେଶର ସମର୍ଥନ ଆବଶ୍ୟକ, ଆର୍ଥିକ ସହାୟତା ଆବଶ୍ୟକ। ଦେଶ ଭିତରେ ଉନ୍ନୟନମୂଳକ କାମ କରିବା ପାଇଁ ହେଲେ, ଲୋକଙ୍କୁ ସହଯୋଗ କରିବା ପାଇଁ ହେଲେ, ଦେଶ ଗଠନ କରିବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ଅଛି। ଏଥିପାଇଁ ତାଲିବାନ ସମ୍ମୁଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ଆର୍ଥିକ ସହାୟତା ପାଇବା, କିଭଳି ଆନ୍ତର୍ଜାତିକ ସ୍ତରରେ ନିଜର ପରିଚୟ ହାସଲ କରିବା। ତାଲିବାନ ଆଜି ଏକ ଆତଙ୍କବାଦୀ ସଂଗଠନ। ଆତଙ୍କବାଦୀମାନେ ଗୋଟିଏ ଦେଶକୁ ମାଡ଼ି ବସିଛନ୍ତି। ଆତଙ୍କବାଦୀମାନେ ନିଜର କବ୍ଜାକୁ ନେଇଛନ୍ତି ଆଫଗାନିସ୍ତାନକୁ। ସେଥିପାଇଁ ପୃଥିବୀର ଅନେକ ଦେଶ ତାଲିବାନକୁ ବିଶ୍ୱାସ କରୁନାହିଁ। ତାଲିବାନ ଏକ ଆତଙ୍କବାଦୀ ସଂଗଠନ। ଏହା ହତ୍ୟାରେ ବିଶ୍ୱାସ କରେ, ରକ୍ତପାତରେ ବିଶ୍ୱାସ କରେ ଏବଂ ଏଇଭଳି ଏକ ସଂଗଠନକୁ ପରିଚୟ ଦେବା ପାଇଁ ପୃଥିବୀର ସଭ୍ୟ ରାଷ୍ଟ୍ରମାନେ ପ୍ରସ୍ତୁତ ନୁହନ୍ତି। ଯେଉଁଥିପାଇଁ ଆମେ ଦେଖୁଛୁ ତାଲିବାନ ଚେହେରାରେ ପରିବର୍ତ୍ତନ ଆସିଛି। ଆଭିମୁଖ୍ୟରେ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି ଏବଂ ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ରହିଛି, ତାହା ହେଉଛି କାବୁଲର ରାଜରାସ୍ତାର ଦୃଶ୍ୟ। ଧଳା ପତାକା ଧରିଛନ୍ତି ତାଲିବାନୀମାନେ ଏବଂ ସାଧାରଣ ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଆମ ଆଡ଼ୁ ତୁମ ପ୍ରତି ବିପଦ ନାହିଁ, ସରକାରୀ କର୍ମଚାରୀମାନେ କାମ ଆରମ୍ଭ କରନ୍ତୁ, ମହିଳାମାନେ ଆପଣମାନେ ସୁରକ୍ଷିତ, ଆମକୁ ବିଶ୍ୱାସ କରନ୍ତୁ। ଏ ହେଉଛି ତାଲିବାନମାନଙ୍କର ଅଭୟବାଣୀ। କିନ୍ତୁ ଏହା ଭିତରେ ଯେ ଏକ ଭୟଙ୍କର ଷଡ଼ଯନ୍ତ୍ର ନାହିଁ, ଏକ ଭୟଙ୍କର ଯୋଜନା ନାହିଁ, ସେଥିଲାଗି ସମସ୍ତଙ୍କ ଭିତରେ ଏକ ଅନିଶ୍ଚିତତାର ଭୟ ରହିଛି ଯେ ସେମାନେ ଯାହା କହୁଛନ୍ତି ତାହା କରିବେ ତ, ଏବଂ ଏହି ଅଭୟବାଣୀ ଭିତରେ କିଛି ବିପଦ ଲୁଚି ରହିନାହିଁ ତ।